ନମସ୍କାର, ଆଜି ପୁଣି ଗୋଟେ ଶାନଦାର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ହେଉଛି ପବିତ୍ର ରାମନବମୀ। ତ ଏହି ପବିତ୍ର ରାମନବମୀରେ ପ୍ରଭୁଙ୍କର ଜନ୍ମଦିନରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ଦିନ ସାରା ତ ମୋର ଅଫିସ୍ କାମ ରହିଲା, ବହୁତ ବ୍ୟସ୍ତ ରହିଲି। ଏବେ ମୁଁ ବାହାରିଛି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିନେବା ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। Let's go. ବର୍ତ୍ତମାନ ଅକ୍ଷୟ ଭାଇଙ୍କ ରୁମ୍କୁ ଯାଉଛି। ତ ଦେଖିବା ଅକ୍ଷୟ ଭାଇ ବାହାରି ନାହାନ୍ତି, କେତେ ସଜସଜା ହେଉଛନ୍ତି ଯିବା ପାଇଁ, ଆଜି ମନ୍ଦିର ଯିବା ପାଇଁ ଏତେ ସାଜସଜା। କୁଆଡ଼େ ଗଲେ ଅକ୍ଷୟ ଭାଇ? ଏ ଅକ୍ଷୟ ଭାଇ, କୁଆଡ଼େ ଗଲ ଅକ୍ଷୟ ଭାଇ? ଓ ଅକ୍ଷୟ ଭାଇ, କୁଆଡ଼େ ଗଲ? ଆସିଲେ ଏଠି ଆମର ହିରୋ, ପ୍ରଭୁଙ୍କର ଏକ ନମ୍ବର ଭକ୍ତ। ଆଉ କଣ ଅଛି? ଆଚ୍ଛା, ହଁ, ହାଇ କରିଦିଅ, ହାଇ। ବର୍ତ୍ତମାନ ଆମେ ବାହାରିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ଟାଇମ୍ରେ, ପୁରା ଲାଇଟିଂ ଲାଇଟିଂ ଲାଗୁଛି। କେତେ କ୍ଲିନନେସ୍ ଆମର ଏ ଗ୍ରୀନ୍ ଭୁବନେଶ୍ୱର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟିକେ ବି କୌଣସି ଜାଗାରେ ମାନେ ଅଳିଆ ଆବର୍ଜନା କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଥିପାଇଁ ଆମର ଭୁବନେଶ୍ୱରକୁ ଗ୍ରୀନ୍ ସିଟି ବୋଲି ମାନ୍ୟତା ମିଳିଛି। ଦେଖନ୍ତୁ, ବହୁତ ସାରା ଭିଡ଼ ବି ଆଜି ଅଛି। କେତେ ସାରା ଗାଡ଼ି ରଖାହେଇଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଲାଇଟିଂ କରାହେଇଛି ଆଜିର ଏ ପବିତ୍ର ଦିନରେ। ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ LED ଲାଇଟ୍ରେ ମାନେ ସଜା ହେଇଛି ମନ୍ଦିରକୁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଦର୍ଶନ କରିବା ପାଇଁ। ମୁଁ କେବେ ବି ଦର୍ଶନ କରିନି ପ୍ରଭୁ ଶ୍ରୀରାମଙ୍କୁ। ବହୁତ ସୁନ୍ଦର ଲାଗୁଛି, ସଦାବେଳେ ଦେଖେ ବଟ୍ ଦର୍ଶନ କରିପାରେନି। ଦେଖନ୍ତୁ ଆଜି ସେ ସୁଯୋଗ ମିଳିଛି, କେତେ ଗହଳି ଦେଖନ୍ତୁ। ତ ଆସି ପହଞ୍ଚିଗଲୁ ଆଜି ରାମ ମନ୍ଦିର ପାଖରେ। ଦେଖନ୍ତୁ ବହୁତ ସାରା ଗହଳି ହେଇଛି। ମୋ ସାଙ୍ଗରେ ଅଛନ୍ତି ଆଜି ଜଣେ ନୂଆ ଲୋକ, ଅକ୍ଷୟ ଭାଇଙ୍କ ମିସେସ୍ ଭାବିଛି ଅଛନ୍ତି ଆଜି। କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ପୁରା ମାନେ କେତେ ଘଣ୍ଟା ଆମେ ଛିଡ଼ା ହେଇଛୁ ଏଇ ଲାଇନ୍ରେ। ମାନେ ଏପଟେ ଲମ୍ବା ଲାଇନ୍ ଲାଷ୍ଟ, ପୁରୁଷ ମହିଳା ସେପାରେଟ୍, ପୁଣି ସେପଟେ ବି ଲମ୍ବା ଲାଇନ୍ ଲାଷ୍ଟ।
ଭଲ ସିଷ୍ଟମ ଅଛି। ପୁରା ଲମ୍ବା ଲାଇନରେ ଭିଡ଼ ଲାଗିଛି, ଘଣ୍ଟାଟେ ହେଲାଣି ଆସିକି ଛିଡ଼ା ହେଇଛୁ ଲାଇନରେ। ଲମ୍ବା ଲାଇନ ଆଜି ଲାଗିଛି ମନ୍ଦିର ଦର୍ଶନ ପାଇଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ପ୍ରଭୁଙ୍କ ଦରବାରରେ। ଦେଖନ୍ତୁ ବର୍ତ୍ତମାନ ମନ୍ଦିର ସମ୍ମୁଖରେ ଆମେ ଅଛୁ ଏବଂ ଲେଡ଼ିସ୍ ମାନଙ୍କୁ ସେପଟେ ଅଟକାଇ ଦିଆଯାଇଛି, ଛାଡ଼ୁନାହାନ୍ତି। ବହୁତ ଗହଳି କରୁଛନ୍ତି ଲେଡ଼ିସ୍ ମାନେ। ତ ଦେଖନ୍ତୁ ଆମ ଲାଇନ୍ ବର୍ତ୍ତମାନ ଚାଲିଛି ଆଗକୁ ଆଗକୁ। ବହୁତ ଇଚ୍ଛା ମନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ତ ଆମେ ଆସି ପହଞ୍ଚିଗଲୁ ପ୍ରଭୁ ରାମ ମନ୍ଦିର।
ମନରେ ବହୁତ ଇଚ୍ଛା, ବହୁତ ଉଚ୍ଚ ଆସନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଆନନ୍ଦ ଲାଗୁଛି ଆଜି, ବହୁତ ଖୁସି।
ପ୍ରଭୁଙ୍କର ପାଟ କୁହାଯାଉଛି, ସେଇଠି ଆସି ଆମେ ପହଞ୍ଚିଗଲୁ। ପୁରା ଲମ୍ବା ଲାଇନ ଲାଗିଛି। ଲେଡ଼ିସ୍ ମାନେ ବହୁତ ଗହଳି କରୁଛନ୍ତି, ସେଥିପାଇଁ ତାଙ୍କୁ ଛଡ଼ା ହଉନି, ଜଗା ହେଇଯାଇଛି। ଦେଖନ୍ତୁ ଗୋଟେ ଗୋଟେ କରି ସବୁ ଆସୁଛନ୍ତି। ଏଇଠି ଗୋଟେ ଆସିଛି, ସେ ବହୁତ ବହୁତ ଦୁଷ୍ଟ ହବାରେ ବ୍ୟସ୍ତ। ତାକୁ ସବୁ ବାଟରେ ଯୋଉ ପୋଲିସ ପୋଲିସ କହିକି ତାକୁ ଡରେଇକି ରଖୁଛୁ। ବହୁତ ଦୁଷ୍ଟ।
ପ୍ରଭୁଙ୍କ ସାମ୍ନାରେ ଦେଖନ୍ତୁ, ପ୍ରଭୁଙ୍କ ନିକଟତର ଯେତେ ହେଇଯାଉଛି, ସେତେ ମନରେ ଆଗ୍ରହ ସୃଷ୍ଟି ହେଇଯାଉଛି। ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ।
ଜୟ ଶ୍ରୀରାମ। କଳ୍ପନା ଲେଙ୍କା, ଆପଣ ମେନ୍ ଗେଟ୍ରେ ଦେଖା କରନ୍ତୁ। କଳ୍ପନା ଲେଙ୍କା, ଆପଣ ମେନ୍ ଗେଟ୍ରେ ଯାଇକି ଦେଖା କରନ୍ତୁ। ଜୟ ଶ୍ରୀରାମ।
ଏ ହେଉଛନ୍ତି ପ୍ରଭୁ ଶିବ ପାର୍ବତୀ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ବହୁତ ଆନନ୍ଦ ଲାଗୁଛି ଦର୍ଶନ କରିବା ପାଇଁ। ବର୍ତ୍ତମାନ ପ୍ରଭୁଙ୍କ ସାମ୍ନାରେ ଦୀପଟିଏ ଲଗାଉଛି ମୁଁ। ଦେଖନ୍ତୁ, ବହୁତ ଜୋରରେ ପବନ ହେଉଛି, ଦୀପ ଲିଭି ଯାଉଛି। ବହୁତ ଜୋର ପବନ ଲାଗୁଛି ଆଜି। ବହୁତ ଆନନ୍ଦ ବି ଲାଗୁଛି ଏ ଜାଗାରେ, ବହୁତ ସୁନ୍ଦର ଲାଗୁଛି ମନ୍ଦିର ମାଳିନୀ ପ୍ରଭୁ। ମୋର ଆଉ ଗୋଟେ ଦୀପ ପାଖରେ ମୁଁ ସେଇଟାକୁ ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯେବେ ବି ମନ୍ଦିର ଯାଏ ଦର୍ଶନ କରିବା ପାଇଁ ବା ଦୀପ ଲଗାଏ, ଟିକେ ଦୀପ ତଳର କଳାକୁ ଆଣିକି ମୁଁ ଲଗାଏ ମଥାରେ ଏବଂ ଗଳାରେ, ବହୁତ ଆନନ୍ଦ ଲାଗେ। ଆପଣ ବି ଯେବେ ଯେଉଁଠି ଯାଉଛନ୍ତି ଦର୍ଶନ କରିବା ପାଇଁ, ନିହାତି ଭାବରେ ଦୀପର କଳା ଟିକେ ଆଣିକି ଲଗାନ୍ତୁ, ଯାହାକି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ବର୍ତ୍ତମାନ ଆମର ଫଟୋ ସୁଟ୍ ଆରମ୍ଭ ହେଲା। ତ ଦେଖନ୍ତୁ, ଫାଷ୍ଟ ଆମର ଭାଇ ଭାଉଜ ଯାଇକି ଛିଡ଼ା ହେଇଗଲେଣି। ଆମର ଆରମ୍ଭ ହେଲା ଫଟୋ ସୁଟ୍, ଦେଖନ୍ତୁ।
ତ ବର୍ତ୍ତମାନ ଦର୍ଶନ ସରିଗଲା। ମୁଁ କେବେ ବି ଆସିନଥିଲି ରାମ ମନ୍ଦିର ଭିତରକୁ, କେବେ ବି ଆସିନି। ଆଜି ଫାର୍ଷ୍ଟ ଟାଇମ୍ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ପ୍ରଭୁଙ୍କ ଦର୍ଶନ କଲି, ବହୁତ ଆନନ୍ଦ ଲାଗିଲା। ବହୁତ ବଢ଼ିଆ ଆୟୋଜନ କରୁଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା ଅଲଗା ଲାଇନ୍। ଯାହା ହଉ, ବହୁତ ବଢ଼ିଆ ହେଲା, ବହୁତ ସୁରୁଖୁରୁରେ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଏବେ ଯିବା ମେଳାକୁ। କ'ଣ ମେଳା ପଡ଼ିଛି ଟିକେ ଦେଖିବା। କେତେ ଲୋକ ଆଜି, ବହୁତ ଗହଳି ଅଛି, ବହୁତ ହି ଗହଳି ଅଛି ଆଜି ଏଠି। ତ ବର୍ତ୍ତମାନ ଦର୍ଶନ ସରିଲା, ଆମେ ପଳେଇ ଆସିଲୁ ଖାଇବା ପାଇଁ ଆଇସ୍କ୍ରିମ୍। ଦର୍ଶନ କଲ? ତ ଚାଲନ୍ତୁ, ଏବେ ନେକ୍ସଟ ବୁଲାବୁଲି କରିବା, କ'ଣ ଆଉ ଷ୍ଟଲ୍ ପଡ଼ିଛି ଏପଟେ ଦେଖିବା।
ତ ଅକ୍ଷୟ ଭାଇ ବର୍ତ୍ତମାନ ପଳେଇଗଲେ ଆଉ ମକା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ପଳେଇ ଆସିଲେ ମକା ଖାଇବା ପାଇଁ।
ମଉସା, ମତେ ଗୋଟେ ଦିଅ।
କେତେ ଭିଡ଼ ଲାଗିଛି ଟିଫିନ୍ କାଉଣ୍ଟରରେ। ଏଇଭଳି ଭାବରେ ସେଠି ଦେଖନ୍ତୁ, ସେ ପୁରୀ ଛାଣୁଛନ୍ତି, ଖାଲି ଡାଲମା ପୁରୀ ମାତ୍ର 35 ଟଙ୍କା, କିନ୍ତୁ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଛିଡ଼ା ହେଇଛି ଲାଇନ୍ରେ ଖାଇବା ପାଇଁ। ବହୁତ ସାରା ଲୋକ ଏଠି ଜାମ୍, ଗୋଟେ ଟିଫିନ୍ ସେଣ୍ଟର। ଦେଖନ୍ତୁ, କେତେ ବହୁତ ଲୋକ ଲାଗିଛନ୍ତି। ଯେଉଁଭଳି ଭାବରେ ଆମେ ବସିକି ଖାଇଲୁ ସେଠି, ସେଇଟା ତ ଦେଖେଇ ହେବନି। ତ ଏବେ ଦେଖନ୍ତୁ, ଲାଇନ୍ କେଉଁ ଭଳିଆ ଲାଗିଛି, ବସିବା ପାଇଁ ବି ଜାଗା ନାହିଁ। ଯିଏ ଯେଉଁଠି ପାଇଲା ସେଠି ବସିକି ଖାଇଲା। ତ ବର୍ତ୍ତମାନ ଦର୍ଶନ ସରିଯାଇଛି ଏବଂ ଯାହା ବୁଲାବୁଲି କରିବାର ଥିଲା ବୁଲା ହେଇଗଲା। ମେଳା ତ ପଡ଼ିନି, ମୁଁ ଭାବିଥିଲି ମେଳା ପଡ଼ିବ ବୋଲି। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚିନ୍ତ ମାଧ୍ୟମରେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ କରନ୍ତୁ।
ହୋଟେଲ କଲେ ଆଉ ମୁଣ୍ଡ ବୁଲା ଗଲେ ଆଉ ସକାଳ
ପୁଣି ଗୋଟେ ଶାନଦାର ବ୍ଲଗ୍ ନେଇ ଆସିବି ନେକ୍ସଟ ଟାଇମ୍। ପର୍ଯ୍ୟନ୍ତ ରହୁଛି, ଟାଟା।